ବିନାୟକ ରଥ। ମୁଁ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସ୍ଥାୟୀ ଉପସଭାପତି। ପାଲା କଳାର ଉନ୍ନତି ପାଇଁ କ'ଣ କରାଯାଇପାରିବ, ସେଥିପାଇଁ ବାରମ୍ବାର ସରକାରଙ୍କୁ ନିବେଦନ କରାଯାଇଛି ଏବଂ ଆପଣ ଜାଣି ଖୁସି ହେବେ ଯେ ଓଡ଼ିଆ ଭାଷା ବଞ୍ଚିବା ପାଇଁ ଯଦି ବେଶୀ କାହାର ଉପାଦାନ ଅଛି, ସେଗୁଡ଼ିକ ହେଲେ ପାଲା କଳାକାରଙ୍କର। କବି ତ ଲେଖିଦେଇଗଲେ, ତାଙ୍କୁ ସର୍ବସାଧାରଣରେ ପ୍ରଚାର ପ୍ରସାର କରିବାର କାମ ହେଲା ଏଇ ପାଲାକାର। ଦୁଃଖର କଥା, 1936 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ହେଲା, ଭାଷାଭିତ୍ତିକ ପ୍ରଦେଶ ହେଲା, କିନ୍ତୁ ଏଇ ଭାଷାକୁ ଯେଉଁମାନେ ଉର୍ଦ୍ଧ୍ୱକୁ ଉଠେଇଲେ ତାଙ୍କ ପ୍ରତି ପ୍ରାୟ ଉଦାସୀନ ମନୋଭାବ ସଦାବେଳେ ପୋଷଣ କରାଯାଉଛି। ବର୍ତ୍ତମାନ ସରକାର ପାଖରେ ରହିବ ପ୍ରଥମ କଥା ଯେ ପାଲା କଳାକାର ମାନେ ସାଧାରଣ କଳାକାର ନୁହନ୍ତି, ତାଙ୍କର ଗୋଟେ ସ୍ୱତନ୍ତ୍ରତା ଅଛି। ତେଣୁ ଏମାନଙ୍କୁ ଯେଉଁ ଦିଆଯାଉଛି ମୁଖ୍ୟମନ୍ତ୍ରୀ ସହାୟତା ଯୋଜନା, ତାହା ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ 3000 ଟଙ୍କା, ସେଥିପାଇଁ ଆମେ ତାକୁ ସାଧୁବାଦ ଦେଉଛୁ। କିନ୍ତୁ ଏଇଟା ସମୁଦ୍ରକୁ ଶଙ୍ଖେ ପରି। ଗୋଟେ 3000 ଟଙ୍କାରେ ଆଜୀବନ ବୃତ୍ତି ଧରିଥିବା ଗୋଟେ ପାଲାକାର ବଞ୍ଚିବା କଷ୍ଟକର ବ୍ୟାପାର। ତେଣୁ ଯେମିତି ଆଗରୁ ସବୁ ଡିମାଣ୍ଡ କରାଯାଇଛି ଯେ ମିନିମମ୍ ତାକୁ 5000 ଟଙ୍କା ଦିଅନ୍ତୁ। ଯେଉଁ ପାଲା ମଞ୍ଚ ସବୁ ଅଛି ଓଡ଼ିଶାରେ ବିଭିନ୍ନ ଜାଗାରେ, ପାଲା ଦେଖିବା ପାଇଁ ତ ଲୋକଙ୍କର ଆଗ୍ରହ କମିଯାଇଛି। ତେଣୁ ସେ ମଞ୍ଚ ଗୁଡ଼ିକ କେମିତି ପରିପୃଷ୍ଟ ହେବ, ତେଣୁ ସରକାର ବିଚାର କରି ସେ ମଞ୍ଚକୁ ବି ସହାୟତା ଦିଅନ୍ତୁ। ଆପଣ ମାନେ ଶୁଣିବେ, ଶୁଣନ୍ତୁ ଯେ ଏ 48 ବର୍ଷ ଗୋଟେ ଅନୁଷ୍ଠାନ, ଭୁବନେଶ୍ୱର ଆମ ପାଇଁ ଇଞ୍ଚେ ଖଣ୍ଡେ ଜାଗା ନାହିଁ। ଆମେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ମାନେ ବିଭାଗ ଖୋଲାଗଲା, ସେମାନେ ଯେଉଁ କାମ କରୁଛନ୍ତି ଏ ପାଲା କଳାକାର ସେଇ କାମ କରୁଛନ୍ତି। ବାରମ୍ବାର ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଆପଣ ଆମକୁ ଗୋଟେ ସରକାରୀ କ୍ୱାର୍ଟର ଦିଅନ୍ତୁ ବା କିଛି ଜାଗା ଦିଅନ୍ତୁ। ସେ ଏପର୍ଯ୍ୟନ୍ତ ସରକାର ତାକୁ ଶୁଣି ନାହାନ୍ତି। ମୋର ଆଶା ସରକାର ତାକୁ ଶୀଘ୍ର ଶୁଣନ୍ତୁ। ଏହା ବ୍ୟତୀତ ଆପଣ ଦେଖିବେ ଓଡ଼ିଶା ପ୍ରକାର କର୍ମଚାରୀ ଏବଂ ସଂସ୍ଥାମାନଙ୍କୁ ବା ଗ୍ରୁପକୁ ଗୋଟେ ଦିଆଯାଉଛି କ'ଣ କର୍ପସ୍ ଫଣ୍ଡ, କର୍ପସ୍ ଫଣ୍ଡରେ ସାହାଯ୍ୟ ଦିଆଯାଉଛି, କିନ୍ତୁ ପାଲାକାର ବି ସେସବୁ ଫଣ୍ଡର ବ୍ୟବସ୍ଥା ହେଇନାହିଁ। ଆମେ ଦାବି କରୁଛୁ 5 କୋଟି ଟଙ୍କା, ସରକାର ତାକୁ ବିଚାର କରନ୍ତୁ। ଏବଂ ପାଲା ଯଦି ନ ବଞ୍ଚିବ, ଏ ଭାଷାର ଅବକ୍ଷୟ ହେବ। ଏଇଟା ଭଲ ଭାବରେ ଉପଲବ୍ଧି କରି ସରକାର କାର୍ଯ୍ୟପନ୍ଥା ଗ୍ରହଣ କରନ୍ତୁ, ଏତିକି ଅନୁରୋଧ।
ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ ଓ ସାମଗ୍ରିକ ଭାବରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଆମେ ଚାହୁଁଛୁ। ଏ ଓଡ଼ିଶାର ନିଜସ୍ୱ ଶାସ୍ତ୍ରୀୟ ନାଟକ ପାଲା, ଯାହା ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ଧର୍ମର ପ୍ରଚାର ପ୍ରସାର ପାଇଁକି ବ୍ରତଗତ ବୃତ୍ତିଗତ ନିଷ୍ପତ୍ତି ନେଇଛି। ଅନେକ ପାଲା କଳାକାର ସେମାନଙ୍କର ମାନ ବୃଦ୍ଧି ପାଇଁ, ତାଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ 1978 ମସିହାରୁ ଏଯାବତ ଯେଉଁ ରାଜ୍ୟ ପାଲା ପରିଷଦ ପଞ୍ଜୀକୃତ ହେଇକି ଅହରହ ସଂଗ୍ରାମ କରୁଛି, ଆମେ ତାର ଏକ ଚିହ୍ନଟ ପ୍ରକ୍ରିୟା ନିଜକୁ ଜଣେଇବା ପାଇଁ ଏଇ ରାଜଧାନୀର ଛାତି ଉପରେ ଗୋଟେ କାର୍ଯ୍ୟାଳୟ, ପାଠାଗାର, ତାଲିମ କେନ୍ଦ୍ର ଖୋଲିବା ପାଇଁ ସରକାରଙ୍କ ପାଖରେ ଦାବି ରଖିଛୁ, ଆଗରୁ ରଖି ଆସିଥିଲୁ। ଆପାତତଃ ଆଶା ଅଛି ସରକାର ଆମର ମାନ ରକ୍ଷା କରିବେ। ଅନ୍ତତଃ ନିଃଶୁଳ୍କ ଭାବରେ ଯଦି ଆମକୁ ଜମି ଯୋଗାଇ ଦିଆଯାଏ ଏବଂ ସେଇ ଜାଗାରେ ନିଜସ୍ୱ ସୌଧ ତିଆରି କରିବାର ପର୍ଯ୍ୟନ୍ତ ଆମ ଏଇ ରାଜଧାନୀରେ ଗୋଟେ କ୍ୱାର୍ଟର ଆମକୁ ଯୋଗାଇ ଦିଆଯିବ, ତାହେଲେ ଆମେ ପାଲା କଳାର ଉନ୍ନତିକରଣ ପାଇଁ ଏବଂ ଭାଷା, ସାହିତ୍ୟ, ସଂସ୍କୃତିର ସୁରକ୍ଷା ପାଇଁ, ଧର୍ମର ରକ୍ଷା ପାଇଁ ନିଶ୍ଚିତ ପାଲାକାରମାନେ ଆହୁରି ପ୍ରୋତ୍ସାହିତ ଭାବରେ ଆଗକୁ ଆଗକୁ ଯିବେ।
ଏ ଅତ୍ୟାଧୁନିକ ଏବଂ ବିଜ୍ଞାନ ମନସ୍କ ଲୋକମାନଙ୍କୁ ସମାଜକୁ କେନ୍ଦ୍ରାୟିତ କରିବା ପାଇଁ ଗୋଟେ ମାନବବାଦର ଭଲ ମଣିଷ ପଣିଆର ପ୍ରଚାର ପ୍ରସାର ପାଇଁକି ନୀତି ବିଧି ବୈଦିକ ଯୁଗରେ ଆରମ୍ଭ କରି ପୁରାଣମାନଙ୍କ ଠାରୁ ବିଭିନ୍ନ ବିଷୟକୁ ଆଣି ପାଲାକାରମାନେ ଯେଭଳି ସବୁ ପ୍ରଚାର ପ୍ରସାର କରୁଛନ୍ତି, କବିମାନଙ୍କୁ କାବ୍ୟମାନଙ୍କୁ ଯଦି ଜନଜୀବନରେ ବଞ୍ଚେଇ ରଖିଥାନ୍ତି କେବଳ ଆମ ପୂର୍ବସୂରୀମାନେ ପାଲାକାରମାନେ। ଓଡ଼ିଆ ଭାଷା ଯଦି ଷଷ୍ଠ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ପାଇଥାଏ, ସେଥିପାଇଁ କି ପାଲାକାରମାନଙ୍କର ଭୂମିକା ସର୍ବଶ୍ରେଷ୍ଠ ଅଟେ। ତେଣୁ ଏ ଭାଷା, ସାହିତ୍ୟ, ସଂସ୍କୃତିର ଅସ୍ମିତାକୁ ଆଧାର କରି ମାନ୍ୟବର ସରକାର ଗଢ଼ି ଉଠିଛି। ତେଣୁ ସେଇ ସରକାରଙ୍କ ପାଖରେ ଆମର ଦାବି ରହୁଛି, ଗୋଟେ ପାଲା ଏକାଡେମୀ କରାଯାଉ ଏବଂ ଆଞ୍ଚଳିକ ଭିତରେ ରିପୋର୍ଟରୀ ପ୍ରୋଗ୍ରାମ, ତାଲିମ ପ୍ରୋଗ୍ରାମ ସବୁ କରି ଏ ପାଲାର ସୁରକ୍ଷା ରହୁ, ସୁରକ୍ଷା ହେଉ ଏବଂ ପାଲାକାରମାନଙ୍କ ମାନେ ତାର ବିଭିନ୍ନ ପ୍ରକାର ପ୍ରତିଯୋଗିତା ଧର୍ମୀ କାର୍ଯ୍ୟରେ ଉପନୀତ ହେଇ ସରକାରଙ୍କର ଜନପ୍ରିୟ ଯୋଜନାମାନଙ୍କର ସଫଳ ରୂପାୟନ ପାଇଁ ତୃଣମୂଳ ସ୍ତରରେ ମଧ୍ୟ ପ୍ରଚାର ପ୍ରସାର କରିବା ପାଇଁ ପାଲାକୁ ମାଧ୍ୟମ କରାଯାଉ, ଯାହାଫଳରେ ସେମାନେ ଜୀବନ ଜୀବିକାର ରାହା ପାଇବେ। ଆଉ ତାଙ୍କ ପାଇଁକି ସ୍ୱାସ୍ଥ୍ୟ ବୀମା ଆପାତତଃ ସର୍ବନିମ୍ନ 3 ଲକ୍ଷ ରଖାଯାଉ। ଆଉ କଲ୍ୟାଣ ପାଣ୍ଠି ପାଇଁକି ଆମର ପରିଷଦକୁ 5 କୋଟି ସ୍ଥାୟୀ ଜମା କରିଦିଆଯାଉ ସରକାରଙ୍କ ତରଫରୁ, ତାର ଲାଭାଂଶ କର୍ପସ୍ ଫଣ୍ଡ ଯାହାକୁ ଆପଣମାନେ କହୁଛନ୍ତି, ଆଉ ସେଇ କର୍ପସ୍ ଫଣ୍ଡ ଯଦି ରହିଲା ତାହେଲେ ତାର ଲାଭାଂଶରୁ ତ୍ୱରିତ ସାହାଯ୍ୟ ପାଇବା ପାଇଁ କଳାକାରମାନେ ଅନ୍ତତଃ ଅସୁବିଧା ସମୟରେ ଆଉ ବେଶୀ କଷ୍ଟ ଲାଭ କରିବେ ନାହିଁ। ସର୍ବଶେଷରେ ଆମେ ଏତିକି କହିବୁ, ନିବେଦନ କରିବୁ, ଏ ମାନ୍ୟବର ପାଲାପ୍ରାଣ ସରକାର, ମୁଖ୍ୟମନ୍ତ୍ରୀ, ତାଙ୍କ ସରକାର ବହୁ ଜନପ୍ରିୟ ଜନହିତକର ଯୋଜନା ଗ୍ରହଣ କରୁଛନ୍ତି। ଆମର ବିଭିନ୍ନ ଜାତୀୟ ଦିବସ ମାନଙ୍କରେ, ଉତ୍କଳ ଦିବସଠାରୁ ଆରମ୍ଭ କରି ଯେତେ ଜାତୀୟ ଦିବସ ଅଛି, ସେ ଜାତୀୟ ଦିବସରେ ପାଲାକାରମାନଙ୍କୁ ସୁଯୋଗ ଦିଆଯାଉ। ସେମାନେ ତାଙ୍କର କାର୍ଯ୍ୟ ସଠିକ୍ ଭାବରେ ପ୍ରଚାର ପ୍ରସାର କରିବେ ଏବଂ ତାକୁ ଉପଯୁକ୍ତ ମୂଲ୍ୟ ପ୍ରଦାନ କରି ଏ ପାଲା କଳାର ଗରିମାକୁ, ଏ ଐତିହାସିକ ମର୍ଯ୍ୟାଦାକୁ, ଏ ଗୌରବ ଶାସ୍ତ୍ରୀୟ ନାଟକ କଳାକୁ ଯାବତ ଚନ୍ଦ୍ରାକୁ ରକ୍ଷା କରିବାରେ ସାହାଯ୍ୟ କରିବେ, ଏ ଆଶା ଭରସା।